ଢଳି ଏବଂ ଭକ୍ତମାନଙ୍କୁ ଆଗକୁ ପଛକୁ, ବାମକୁ ଦକ୍ଷିଣକୁ, ଉର୍ଦ୍ଧ୍ୱକୁ ଅଧକୁ ହୋଇ ଗତି କରୁଛନ୍ତି। ଭକ୍ତମାନେ କାଳେ ପ୍ରଭୁଙ୍କର ଦର୍ଶନ ଲାଭ କରିପାରିବେ ନାହିଁ, ତେଣୁ ସବୁ ଚତୁର୍ଦିଗକୁ ସେ ଅବଲୋକନ କରୁଛନ୍ତି। ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ଯିଏ, ସିଏ ଚତୁର୍ଦିଗକୁ ଗତି କରି ଆସୁଛନ୍ତି। କି ସୁନ୍ଦର ଭାବରେ ଘଣ୍ଟର ଘଣ୍ଟୁଆଙ୍କର ନାଦରେ ପ୍ରକମ୍ପିତ ହେଉଛି ଆଜି ଶରଧା ବାଲି ବା ଗୁଣ୍ଡିଚା ମନ୍ଦିର। ଯେଉଁ ଶ୍ରଦ୍ଧାକୁ ବିତରଣ କରିଛନ୍ତି ଶରଧା ବାଲି, ସେଇ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଘଣ୍ଟୁଆମାନେ ତାଙ୍କର ଘଣ୍ଟ ନିନାଦରେ ହିଁ ପ୍ରକମ୍ପିତ କରି ଭଗବାନଙ୍କୁ ମହାବଳିଆର ଭୁଜଙ୍କୁ ସେ ପହଣ୍ଡିରେ ଗତି କରାଉଛନ୍ତି। ଯିଏ ସିଏ ମହାପ୍ରଭୁ ହେଉଛନ୍ତି, ଯିଏ ଝୁଲି ଝୁଲି ଆସୁଛନ୍ତି, ସିଏ ସମସ୍ତଙ୍କର ଦୁଃଖକୁ ଅପମୋଦନ କରୁଛନ୍ତି। ବଡ଼ ଠାକୁରଙ୍କର ଟାହିଆ ହଲୁନାହିଁ ଯେ ସେ କ'ଣ ପ୍ରଦାନ କରୁଛନ୍ତି ନା, ଏଠି ସଖ୍ୟ ଭକ୍ତିର ହିଁ ଭକ୍ତମାନଙ୍କୁ ବନ୍ଧୁତ୍ୱ ଭାବ ଏବଂ ସଖ୍ୟ ଭାବକୁ ହିଁ ପ୍ରଦାନ କରୁଛନ୍ତି।